ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ କିପରି ପ୍ରସ୍ତୁତ କରିବା ଛତୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଠି ପାଳ ଛତୁ ବା ନଡ଼ା ଛତୁ ଏଠି ନେଇକି ପ୍ରସ୍ତୁତ କରିଛି ଛତୁ ତରକାରୀ। ଏହା ଖାଇବାକୁ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଛତୁ ତରକାରୀ। ପ୍ରଥମେ ଆମେ ପାଳ ଛତୁ ବା କିଛି ନଡ଼ା ଛତୁ ନେଇକି ଭଲ ଭାବରେ ବାଛି ବୁଛି ତାକୁ ହଳଦୀ ପାଣିରେ ପକାଇ ନେଇଥିଲି। ଏହାପରେ କଢ଼େଇରେ କିଛି ତେଲ ଗରମ କରିନେବା, ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ଆମେ ବାଛି ବୁଛିକି ଧୋଇ ଧାଇକି ରଖିଥିବା ଛତୁକୁ ଭଲସେ ଚୁପୁଡ଼ି ନେବା। ଚୁପୁଡ଼ିକି ସେଥିରେ ପକାଇ ନେବା। ଏହାକୁ ଭଲ ଭାବରେ ଭାଜି ନେବା। ଆଉ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଛତୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛତୁରେ କେତେ ବଢ଼ିଆ ସେ ପାଣି ମଧ୍ୟ ବାହାରି ଆସିଛି ଆଉ ବେଶୀ ପାଣି ନାହିଁ। ଯେହେତୁ ଆମେ ଛତୁ ବାଛିକି ଭଲ ଭାବରେ ଧୋଇ ଦେଇ ଭଲସେ ଚୁପୁଡ଼ିଲେ ଏଥିରେ ଆଦୌ ବେଶୀ ପାଣି ରହିବ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଛତୁ ଭଜା ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆଦୌ ପାଣି ନାହିଁ ଆଉ ବଢ଼ିଆ ସେ କଡ଼ା ଭାବେ ଭାଜି ହେଇଯାଇଛି ଏଇ ଛତୁ। ଏହାପରେ ଚୋପା ଛଡ଼େଇକି କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। କଢ଼େଇରେ କିଛି ତେଲ ଦେଇଦେଇଛି। ଆଳୁକୁ ପକାଇକି ଅଳ୍ପ ଲୁଣ ପକାଇକି ଏହାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଛତୁ ଭଜା ଆଉ ଆଳୁ ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଏହାପରେ ଏହିସବୁ ଜିନିଷକୁ ନେଇ ମସଲା ପ୍ରସ୍ତୁତ କରିଛି: ଜିରା, ଅଦା, ରସୁଣ, ପିଆଜ, କିଛି ଟମାଟୋ ଆଉ କିଛି ଶୁଖିଲା ଲଙ୍କା। ଏହାପରେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା। କିଛି ଗୋଟା ମସଲା, ତେଜପତ୍ର, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଏହିସବୁକୁ ନେଇଯାଇଛି। ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକାଇ ନେବା। ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହୋଇ ଆସିଲାନି। ସେଥିରେ ମୁଁ ଗୋଟେ ଚାମଚ ମିଟ୍ ମସଲା ପକାଇ ଦେଇଛି। ମିଟ୍ ମସଲା ପକାଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଛତୁ ତରକାରୀରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ମସଲା କଷିଦେଲା ପରେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ପକାଇକି ମସଲା ସହିତ 5 ମିନିଟ୍ ପାଇଁ ଏହାକୁ କଷି ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଧୀରେ ଧୀରେ ଛତୁ ତରକାରୀ ଫୁଟି ହୋଇ ଆସିଲାନି। ଶେଷରେ ବଡ଼ ଚାମଚ ବା ବଡ଼ ଅଧ ଚାମଚ ପାଖାପାଖି ମୁଁ ଏଥିରେ ଗରମ ମସଲା ପକାଇ ଦେଇଛି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ତରକାରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଛତୁ ତରକାରୀ। ଖାଇବାକୁ ବହୁତ ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏହାକୁ ଆପଣମାନେ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଛତୁ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।